ଦେଖନ୍ତୁ, ଆମର ସରକାର ଆସିଲା ପରେ 12 ତାରିଖକୁ ଆଉ ବର୍ଷେ ପୂର୍ତ୍ତି ହେବ। ଆମେ ଯେଉଁ ଦେଇଥିବା ମ୍ୟାନିଫେଷ୍ଟୋରେ ଦେଇଥିବା କଥାକୁ ଆମ ସରକାର ବହୁମାତ୍ରାରେ ପୂରଣ କରିଛନ୍ତି। ଯେମିତି କୃଷକର ଧାନ MSP ବଢ଼ାଇବା କଥା, ଭଉଣୀ ମହିଳାମାନଙ୍କୁ ଯେଉଁଭଳି ଭାବରେ ସମ୍ମାନ ଦେଇ ସୁଭଦ୍ରା ଯୋଜନା କରିବା କଥା, ସିଂହଦ୍ୱାର ଚାରିଦ୍ୱାର ଶ୍ରୀ ଜଗନ୍ନାଥର ଖୋଲିବା କଥା, କର୍ପସ୍ ଫଣ୍ଡ କଥା ଏବଂ ଅନେକ କଥା, ଏଇଭଳି ଅନେକ କଥାକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ। ପ୍ରତି ନିର୍ବାଚନ ମଣ୍ଡଳୀରେ, ପ୍ରତି ବ୍ଲକ ସ୍ତରରେ ଆକୁ ସଚେତନ କରାଯିବ। ଲୋକଙ୍କର ଯେଉଁ ସରକାର ଲୋକଙ୍କ ପାଇଁ କ'ଣ କାମ କରିଛି, ଆଗାମୀ ଦିନରେ କ'ଣ କାମ କରାଯିବ, ଆଗାମୀ ଦିନରେ ଯେ ଆମର ବିକଶିତ ଓଡ଼ିଶା 2036 ହେବ, ତା ପାଇଁ ଯେଉଁ ରୋଡ଼ ମ୍ୟାପ୍ ଚାଲିଛି। ଆଜି କୃଷି କୃଷକ କ୍ଷେତ୍ରରେ ଦେଖନ୍ତୁ, ଆଜି ଶିଳ୍ପ କ୍ଷେତ୍ରରେ ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ କି ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ, ଯେଉଁଭଳି ଭାବରେ ଆମ ସରକାର କାମ କରିଛନ୍ତି, ଆୟୁଷ୍ମାନ ଭାରତ ଭଳି ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ପ୍ରିୟ ଆମର ମୁଖ୍ୟମନ୍ତ୍ରୀ। ଆୟୁଷ୍ମାନ ଭାରତରେ ସମସ୍ତ ମହିଳା ଏବଂ ଯେଉଁମାନେ 70 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ମଧ୍ୟ ସ୍ଥାନ ଦିଆଯାଇଛି। ଏଇଭଳି ଅନେକ କଥା। ଆଜି ଯଦି ଦେଖିବା, ଶିଳ୍ପ କ୍ଷେତ୍ରରେ ମଧ୍ୟ ଅନେକ ଅଗ୍ରଣୀୟ କାମ କରିଛି। ଆଜି ବିଭିନ୍ନ ଦେଶରୁ ବର୍ତ୍ତମାନ ଓଡ଼ିଶାକୁ ଶିଳ୍ପର ହବ୍ କରିବା ପାଇଁ ଛୁଟି ଆସୁଛନ୍ତି, ଇନଭେଷ୍ଟମେଣ୍ଟ କରିବା ପାଇଁ, କାରଣ ଏଠି ସମସ୍ତ ପ୍ରକାର ସୁଯୋଗ ସୁବିଧା ରହିଛି। ବାସ୍ତବିକ କ୍ଷେତ୍ରରେ ଯଦି ଦେଖିବା, ଏଠିର ଭିତ୍ତିଭୂମି ଅତ୍ୟନ୍ତ ଭଲ ରହିଛି। ତେଣୁ ଏବଂ ବର୍ତ୍ତମାନ ଏ ସରକାର ଇଚ୍ଛା ଅଛି ଆମର କିଛି ଏଠି ଓଡ଼ିଶାରେ କରିବା ପାଇଁ। ତେଣୁ ଆଜି ଯେଉଁଭଳି ଭାବରେ ଚାଲିଛି, ସରକାର ଏକ ବର୍ଷ ଭିତରେ ଅନେକ କଥାକୁ କରିପାରିଛନ୍ତି, ତାକୁ ଲୋକଙ୍କ ପାଖରେ ଆମର ପହଞ୍ଚାଇବାର ଆବଶ୍ୟକ ରହିଛି। ତେଣୁ ଆକୁ ନେଇକରି ଆମେ ଲୋକଙ୍କ ପାଖକୁ ଯିବୁ, ସଚେତନ କରାଇବୁ ଏବଂ ଲୋକଙ୍କର ଆହୁରି ଯେଉଁ ସମସ୍ୟା ରହିଛି, ଲୋକଙ୍କର ଯେଉଁ ଆଶା ଆକାଂକ୍ଷା, ଯେଉଁ ଭରସା ଆମ ସରକାର ପ୍ରତି ଅଛି, ନିଶ୍ଚିତ ଭାବରେ ମୋହନ ମାଝୀଙ୍କର ସରକାରରେ ତାହା ପୂରଣ ହେବ। ନାଇଁ, ଦେଖନ୍ତୁ, ବର୍ତ୍ତମାନ ନିଶ୍ଚିତ ଭାବରେ ସମସ୍ତ ମନ୍ତ୍ରିମଣ୍ଡଳ ନିଜ ନିଜ ବିଭାଗରେ 18 ଘଣ୍ଟା ପରିଶ୍ରମ କରୁଛନ୍ତି ଏବଂ ସମସ୍ତ ଯୋଜନାକୁ, ସ୍କିମ୍କୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କାମ କରୁଛନ୍ତି। ସେଇଭଳି ଭାବରେ ମଧ୍ୟ ଆମର ଡିପାର୍ଟମେଣ୍ଟରେ ଆମେ ଯେଉଁପରି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା କଥା କୁହନ୍ତୁ, ଗୋମାତା କଥା କୁହନ୍ତୁ, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ କ୍ଷେତ୍ରରେ, ଓମଫେଡ଼ କ୍ଷେତ୍ରରେ ଅନେକ ଆମେ ପଦକ୍ଷେପ ନେଇଛୁ। ବିଭାଗ କ୍ଷେତ୍ରରେ ତାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ତଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ।